ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ଥାନା କରଗୋଳା ଗାଁରୁ ନବବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ ଜଣଙ୍କ ଗାଁର ଶ୍ରୀକାନ୍ତ ପ୍ରଧାନଙ୍କ ସ୍ତ୍ରୀ ନୟନୀ ପ୍ରଧାନ। ବେକରେ ରଶି ଲଗାଇ ନୟନୀ ଆତ୍ମହତ୍ୟା କରିଥିବା ସ୍ୱାମୀ ଶ୍ରୀକାନ୍ତ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଆଜକୁ ୬ ମାସ ତଳେ ଶ୍ରୀକାନ୍ତ ଭୁବନ ଥାନା ଓଡ଼ିଶ ଗାଁର ନୟନୀଙ୍କୁ ବିବାହ କରିଥିଲେ। କିଛିଦିନ ହେବ ନୟନୀଙ୍କ ବ୍ୟବହାର ପରିବାର ଲୋକଙ୍କୁ ଚକିତ କରିଥିଲା, ଯାହାକୁ ନେଇ ଶ୍ରୀକାନ୍ତ ନିଜ ଶ୍ୱଶୁର ଘର ଲୋକଙ୍କୁ ଜଣାଇଥିଲେ। ତେବେ ଗତକାଲି ରାତି ୯ଟା ସମୟରେ ପରିବାରର ସମସ୍ତେ ଖାଇସାରିବା ପରେ ଘରେ ନୟନୀ ବେକରେ ରଶି ଲଗାଇ ଦେଇଥିଲେ। ଶ୍ରୀକାନ୍ତଙ୍କ ଭାଉଜ ପରିବାରର ଲୋକଙ୍କୁ ଡାକିଥିଲେ। ପରିବାର ପକ୍ଷରୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନୟନୀ ଜଣେ ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସ୍ୱାମୀ ଓ ନୟନୀଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଏନେଇ କଙ୍କଡ଼ାହାଡ଼ ପୋଲିସ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଯାଇଛି।
ଶ୍ରୀକାନ୍ତ ପ୍ରଧାନ, ଘର କରଗୋଳା। ତାର ସେ ମୁଣ୍ଡ ଥିଲା, ମୋତେ ଖାଇବାକୁ ଡାକିଲା। ସନ୍ଧ୍ୟାବେଳେ ଖାଇବାକୁ ଡାକିଲା, ମୁଁ ସିଆଡ଼େ ବସିଥିଲି। ମୁଁ କହିଲି ଆଉ ଟିକେ ଯିବି ଖାଇବା ଆଉ ସେତିକି ତ କହିଛି। ଆଉ ମୁଁ ତା ଦେହରେ ମୋ ଭାଉଜ ମୋତେ ଦେଖିଲା ଯେମିତି ଦୌଡ଼ି ଉପରେ ଗୋଟେ ଓହ୍ଲେଇଛି ଲୁଗା କ'ଣ କହିକିନା ମୋତେ ଦୌଡ଼ିକିନା ଗଲା, ଡାକିଲା। ମୁଁ ଆସିଲି, ଦେଖିଲି ଯେ ଉପରେ ଯେଉଁ କବାଟ ଡୋର୍ ପଟେ ଚଢ଼ିକିନା ଦେଖିଲି ଯେ ସେ ଉପରେ ଓହ୍ଲେଇଛି ଭିତରେ। କବାଟ ଗୋଇଠା ମାରିକିନା ଭିତରକୁ ଗଲି, ତା ଲୋକଟାକୁ ପଦାକୁ ଆଣି ଆଇଲୁ, ଘଷା ମଜା ଟିକେ କଲୁ। କିଛି ସମୟ ପରେ ଆମ୍ବୁଲାନ୍ସରେ ଆଣିକିନା ଆସିଲୁ। ତା କଙ୍କଡ଼ା ମେଡ଼ିକାଲ ଆସୁ ଆସୁ ତା ଦେହରେ ଡେଥ୍ ହେଇଗଲା।
ପଙ୍କଜ ପ୍ରଧାନ। ଏ ଝିଅର ତ ମୁଣ୍ଡ ଦୋଷ ଅଛି, ଆମେ ଆଗରୁ ଜାଣିଛୁ। ସିଏ ଏଇଟା ତାର ତିନିଥର ହେଲା। ଆଗରୁ କିରୋସିନ ତ ପକେଇକିରି ଥରେ ପୋଡ଼ି ହେବା ପାଇଁ ସେ ଚେଷ୍ଟା କରିଥିଲା।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।